ଆପଣ ମୋ ସହିତ ବିଶ୍ୱାସଘାତ କଲେ ମହାରାଣୀ। ଆପଣ ମୋତେ କଥା ଦେଇଥିଲେ ରାଜକୁମାରକୁ ମୋ ହାତରେ ଅର୍ପଣ କରିବେ, ହେଲେ ଆପଣ ନିଜ କଥା ରଖୁନାହାନ୍ତି। ସେ ଯାହା ବି ହେଉନା କାହିଁକି, ମୁଁ ରାଜକୁମାରକୁ ଚାହେଁ।
ମୁଁ କେବେ କହିଲି ଯେ ତୁମକୁ ମୁଁ ରାଜକୁମାରକୁ ଦେବିନି ବୋଲି? ଆରେ, ରାଜକୁମାର ତୁମର, କେବଳ ତୁମର। ତୁମେ ରାଜକୁମାରକୁ ବିବାହ କରିପାରିବ। ଏବେ ଯଦି କହିବ ତାହେଲେ ତୁମ ସହିତ ମୁଁ ରାଜକୁମାରକୁ ବିବାହ କରେଇଦେବି, ମାତ୍ର ରାଜକୁମାରକୁ କେବେ ବି ଏଠୁ ଯିବାକୁ ଦେବିନି। ରତ୍ନାଙ୍ଗୀ ଏତେ ବୋକି ନୁହେଁ ଯେ ନିଜ ଶତ୍ରୁକୁ ମୁକ୍ତ କରିଦେବାରେ ଭୁଲ କରି ବସିବ।
ଆପଣ କ'ଣ କହିବାକୁ ଚାହାନ୍ତି ମହାରାଣୀ ରତ୍ନାଙ୍ଗୀ?
ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ତୁମେ ରାଜକୁମାରକୁ ବିବାହ କର ଆଉ ବନ୍ଦୀ କକ୍ଷକୁ ନିଜର ରାଜପ୍ରସାଦ ବୋଲି ଭାବିନିଅ, ମାନେ ବାକି ଜୀବନ ସେଇଠି କଟେଇ ଦିଅ। ରାଜକୁମାର ମୃତଦେହକୁ ନେଇ ନିଜ ଦେଶକୁ ଫେରିଯାଅ, କାରଣ ମୁଁ ବଞ୍ଚି ଥାଉ ଥାଉ ରାଜକୁମାରକୁ କେବେ ବି ଜୀବିତ ଅବସ୍ଥାରେ ଛାଡ଼ିବିନି।
ଏହା ଆପଣ ଠିକ୍ କରୁନାହାନ୍ତି ମହାରାଣୀ। ଏ ଅପମାନର ବହୁତ ମୂଲ୍ୟ ଦେବାକୁ ପଡ଼ିବ ଆପଣଙ୍କୁ। ମୁଁ ମୋ ପିତାଙ୍କୁ କହି ଆପଣଙ୍କ ରାଜ୍ୟକୁ ଆକ୍ରମଣ କରି ଧ୍ୱଂସ କରିଦେବି।
ଏମିତି ଛୋଟ ପିଲାଙ୍କ ଭଳିଆ କ'ଣ କଥା କହୁଛ ରାଜକୁମାରୀ? ତମେ ଏପର୍ଯ୍ୟନ୍ତ ଜାଣିନ ମୁଁ ତମର କ'ଣ କରିପାରେ। ମାତ୍ର ଶତ୍ରୁର ଶତ୍ରୁକୁ ମୁଁ ମିତ୍ର ଜ୍ଞାନ କରେ, ଆଉ ସେଇଥିପାଇଁ ମୁଁ ତମର କିଛି କ୍ଷତି କରିନି।
ଏ ଦେଖୁଛୁ ତ, ଇଏ ସେଇ ଆଚାର୍ଯ୍ୟ ଯିଏ ମହାରାଣୀକି ମାରିବା ପାଇଁ ଗାଁ ଲୋକକୁ ମତାଇ ଆଣିଥିଲା।
ହଁ, ସେଇ ତ। ଦେଖ ଆଜି ତାର କି ଅବସ୍ଥା। ମହାରାଣୀଙ୍କ ମାୟାରେ ପୁରା ପାଗଳ ହୋଇଯାଇଛି, ଆଉ ଦିନରାତି ତାଙ୍କରି ପ୍ରଶଂସା କରୁଛି।
ମହାରାଣୀ ରତ୍ନାଙ୍ଗୀ ମୋର ଦେବୀ, ତାଙ୍କ ପାଇଁ ମୁଁ ଜୀବନ ଦେବି।
ସେ ଆଚାର୍ଯ୍ୟ କଥା ଛାଡ଼, ମହାରାଣୀଙ୍କ ମନ୍ତ୍ରରେ ତ ତେଜସ୍ୱିନୀ ବି ବଶୀଭୂତ, ଇଏ ବିଚାର ବା କ'ଣ କରିପାରିବ?
ମହାରାଣୀଙ୍କର ମାୟାର ପ୍ରଭାବ କ'ଣ ତୁ ଜାଣିନୁ? ରାଜ୍ୟ ସାରା ପ୍ରଜା ସେଥିରେ ବଶୀଭୂତ, ପୁରା ବୋକା ପାଲଟି ଯାଇଛନ୍ତି। କାହା ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି, ସବୁ ମାୟାରେ ଆଚ୍ଛନ୍ନ।
ରତ୍ନାଙ୍ଗୀର ମାୟାର ପ୍ରଭାବରେ ତାହେଲେ ଗୁରୁଦେବଙ୍କର ଏପରି ଅବସ୍ଥା। କିଛି ଚିନ୍ତା ନାହିଁ ଗୁରୁଦେବ, ମୁଁ ଆପଣଙ୍କୁ ରତ୍ନାଙ୍ଗୀର ମାୟା ପ୍ରଭାବରୁ ମୁକ୍ତ କରିଦେବି। ଖାଲି ଥରେ ଥରେ ଆପଣଙ୍କ ସହିତ ମୋର ସାକ୍ଷାତ ଦରକାର। କିନ୍ତୁ ଦିନରେ ଏହା ସମ୍ଭବ ନୁହଁ। ଅନ୍ଧାର ହେଲା ଯାଏଁ ମୋତେ ସେ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ।
ନେ, ତୋ ରକ୍ତ ସମର୍ପଣ କର ତେଜସ୍ୱିନୀ।
ନା, ରତ୍ନାଙ୍ଗୀକୁ ତା ଉଦ୍ୟମରୁ ରୋକିବାକୁ ପଡ଼ିବ। ତେଜସ୍ୱିନୀକୁ ସେ ଅଧିକ ଶକ୍ତିଶାଳୀ କରିବା ପୂର୍ବରୁ ମୋତେ ହିଁ କିଛି କରିବାକୁ ହେବ। ଏବେ ତା ଯୋଜନା କ'ଣ ଜାଣିବା ପାଇଁ ମୋତେ ମାୟା ଦର୍ପଣର ସାହାଯ୍ୟ ଦରକାର। ସାହାଯ୍ୟ। ଦୃଶ୍ୟମାନ ହୁଅ ମାୟା ଦର୍ପଣ, ଦୃଶ୍ୟମାନ ହୁଅ। ମାୟା ଦର୍ପଣ ମୋ ଆଦେଶ ମାନୁନି। ମୋ ମନ୍ତ୍ର ଶକ୍ତିର ପ୍ରଭାବ ତାପରେ ପଡ଼ୁନି। କେମିତି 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 ଏସବୁ ହେଲା? ମୋ ମାୟାବୀ ଶକ୍ତି ଧୀରେ ଧୀରେ ହ୍ରାସ ପାଉଛି ନା କ'ଣ? ଯାହା ଯୋଗୁଁ ମୁଁ ମୋ ସ୍ୱାମୀକୁ ହରେଇଛି, ଯାହା ପାଇଁ ମୁଁ ମୋ ଝିଅକୁ ହରେଇଲି, ଯିଏ ମୋ ଆଖି ତାଡ଼ି ଦେଇ ମୋତେ ଅନ୍ଧ କରିଦେଲା, ଯାହା ପାଇଁ ମୁଁ ଯେ କେତେ ଯେ ଯନ୍ତ୍ରଣା ପାଇଛି, ସିଏ ମୋ ସବୁଠୁ ବଡ଼ ଶତ୍ରୁ ଆଜି ମୋଠୁ ମୋ କ୍ଷମତାକୁ ଛଡ଼େଇ ନେବାକୁ ବସିଛି। ଆଉ ଏଥିରେ ରତ୍ନାଙ୍ଗୀ ତାକୁ ସାହାଯ୍ୟ କରୁଛି। ନା, ମୁଁ ତାକୁ ଏସବୁ କରିବାକୁ ଦେବେନି। ଯେମିତି ବି ହଉ ମୋତେ ସେ ତେଜସ୍ୱିନୀକୁ ମାରିବାକୁ ପଡ଼ିବ। ନହେଲେ କିଏ ଜାଣେ ରତ୍ନାଙ୍ଗୀ ତାର ସବୁ ଶକ୍ତି ସେ ତେଜସ୍ୱିନୀକୁ ଦେଇଦେବ। ଯୋଉ ଭୁଲ ଦିନେ ମୁଁ କରିଥିଲି ରତ୍ନାଙ୍ଗୀକୁ ମୋର ସବୁ ଶକ୍ତି ଦେଇ, ସେଇ ଭୁଲ ମୁଁ ହବାକୁ ଦେବିନି।
ସୁନ୍ଦରୀ, ଏ ଘୋଡ଼ା ଟାପୁ ପକେଇ କୁଆଡ଼େ ମାଡ଼ି ଯାଉଛ? ମୁଁ ତମକୁ କହିଥିଲି ନା ସୁନ୍ଦରୀ, ରତ୍ନାଙ୍ଗୀ ପାଖରୁ ତମକୁ ଖାଲି ହାତରେ ଫେରିବାକୁ ପଡ଼ିବ।
ମୋ କଟା ଘାରେ ଆଉ ଚୂନ ଲଗାଅନି କହିଦଉଛି।
ବୁଝିଲ ସୁନ୍ଦରୀ, ତମ ପ୍ରତି କି ପ୍ରକାର ବ୍ୟବହାର କରାଯାଇଥିବ ସେଇଟା ମୋତେ ଅଛପା ନାହିଁ। ମୁଁ ତମର ବୁଝିପାରୁଛି ଦୁଃଖ, ଦୁଃଖ। ହେଲେ କ'ଣ କରିବି, ମୋ ଭାଣିଜଟା ତ ଠିକ ଏମିତି।
ହେଲେ ମୁଁ ହାରିଯିବିନି। ଯେମିତି ହେଲେ ରାଜକୁମାରକୁ ମୁଁ ଏଠୁ ସାଥିରେ ନେଇକି ଯିବି। ତାହା କରିବାକୁ ଯଦି ମୋତେ ନର୍କକୁ ଯିବାକୁ ପଡ଼େ ତାହେଲେ ମୁଁ ଯିବି।
ତମେ କିଛି ବି କରିପାରିବନି ସୁନ୍ଦରୀ। ବୁଝିଲ ସୁନ୍ଦରୀ, ତମେ ଏବେ ତମ ନିଜ ଇଚ୍ଛାରେ ବି ଏ ମାୟା ନଗରୀ ଭିତରୁ ବାହାରକୁ ଯାଇପାରିବନି। ତମେ ଯଦି ଚାହିଁବ ତାହେଲେ ମୁଁ ତମକୁ କରିପାରିବି, ମାନେ ସାହାଯ୍ୟ। ହଁ,
ତମେ ତ ମହାରାଣୀଙ୍କ ମାମୁଁ, ତମେ ମୋତେ ସାହାଯ୍ୟ କାହିଁ କରିବ?
ସୁନ୍ଦରୀ, ତମେ ବହୁତ ପ୍ରଶ୍ନ କରୁଛ। ସବୁ ପ୍ରଶ୍ନର ଉତ୍ତର କ'ଣ ଦିଆଯାଏ? ନାଇଁ, ସବୁ ପ୍ରଶ୍ନର ଉତ୍ତର ଦିଆଯାଏନି। ସମୟ ଆସିଲେ ତମେ ଆପେ ଆପେ ବୁଝିଯିବ। ହଁ ହଁ, ତମେ ଯଦି ପ୍ରକୃତରେ ମୋ ସାହାଯ୍ୟ ଚାହୁଁଛ ତାହେଲେ ଆଜି ରାତିରେ ସୈନିକମାନଙ୍କ ଶିବିର ପଛପଟେ ମୋତେ ଦେଖା କର।
ହେଲେ ଆପଣ?
ରାତିରେ ଶିବିର ପଛରେ।
ତେଜସ୍ୱିନୀ ନଥିଲେ ମୋ ଅଭିଶାପରୁ ମୁକୁଳି ପାରିନଥାନ୍ତି। ସେ ମୋ ପାଇଁ ଏତେ କିଛି କରିଲେ, କିନ୍ତୁ ମୋ ଦୁର୍ଭାଗ୍ୟ, ମୁଁ ଚାହିଁକି ବି ତାଙ୍କ ପାଇଁ କିଛି କରିପାରୁନି।
ଆମେ ଆଉ କ'ଣ କରିପାରିବା? ଆମେ ତ ଏ କାରାଗାର ଚାରିକାନ୍ଥ ଭିତରେ ଅସହାୟ।
ନାଇଁ ବନ୍ଧୁ, ଆମେ ବି କେହି ବି ଅସହାୟ ନୁହନ୍ତି। ଆମେ ସମସ୍ତେ ନିଜ ଉପରେ ଭରସା ରଖିବା ଉଚିତ। ଆଜି ନହେଲେ ବି କାଲି, ଯେଉଁଦିନ ଆମେ ଅନ୍ଧାରୀ କୋଠରୀ ଭିତରୁ ବାହାରକୁ ବାହାରିବା, ଆମେ ବହୁତ କିଛି କରିପାରିବା।
ହେଲେ ବନ୍ଧୁ, ଏଠୁ ମୁକ୍ତ ହବା କେମିତି? ଆଚ୍ଛା ଯାଦୁ, ତମେ ତ ଏତେ ବଡ଼ ଯାଦୁଗର, ତମେ ତ ଯାଦୁ କରି କେତେ ବଡ଼ ଆଚମ୍ବିତ କଥା ରଚିପାର। ତମେ କିଛି ଗୋଟେ ଯାଦୁ କରି ଆମ ସମସ୍ତଙ୍କୁ କାରାଗାର ବାହାରକୁ ନେଇପାରିବନି?
ମୋ ଯାଦୁ ଯଦି କାମ କରୁଥାନ୍ତା, ତାହେଲେ ମୁଁ ତମମାନଙ୍କ ସହିତ ବନ୍ଦୀ ଜୀବନ କାଟୁଥାନ୍ତି। ରତ୍ନାଗିରିର ମାୟା ଯୋଗୁଁ ମୋର ଏ ମହଲରେ ଯାଦୁ କିଛି କାମ କରୁନି। ମୁଁ ବହୁତ ଚେଷ୍ଟା କରୁଛି, ହେଲେ ସଫଳ ହେଇନି।
ହେ ଭଗବାନ, ଆମକୁ ଏଠୁ ଖସି ବାହାରି ଯିବାର ରାସ୍ତା ଦେଖାଅ ପ୍ରଭୁ।
ଗୋଟାଏ ଉପାୟ ଅଛି।
କି ଉପାୟ ମହାରାଜ?
ଏ କାରାଗାର ବାହାରେ ବାମ ପଟେ ଗୋଟେ ହାତୀ ମୂର୍ତ୍ତି ଅଛି। ସେ ହାତୀର ପେଟ ତଳେ ଗୋଟେ ସୁଡ଼ଙ୍ଗ ଅଛି, ଯେଉଁ ସୁଡ଼ଙ୍ଗ ବାଟ ଦେଇ ଏ ମହଲ ବାହାରକୁ ଯାଇହେବ। ସେ ହାତୀର ଦାନ୍ତକୁ ଧରି ବୁଲେଇଲେ ରାସ୍ତା ଖୋଲିଯିବ। କିନ୍ତୁ ଏତେ କଡ଼ା ସୁରକ୍ଷା ଭିତରେ ସେଠିକି ଯାଇହେବ କେମିତି?
ଇଏ କକ୍ଷରୁ ବାହାରକୁ ଗଲେ ମୁଁ ସେ ପର୍ଯ୍ୟନ୍ତ ଯାଇପାରିବି, ହେଲେ ମୋତେ ଏଠୁ ମୁକୁଳେଇବ କିଏ?
ରୂପମତୀ।
ରୂପମତୀ?
ହଁ, ରୂପମତୀ। ରୂପମତୀ ହିଁ ଆମ ସମସ୍ତଙ୍କୁ ଏଠୁ ମୁକୁଳେଇ ବାହାରକୁ ନେଇଯାଇପାରିବ।
କିଏ? କିଏ ତମେ? କିଏ ତମେ? ମୁଁ ତମକୁ କ'ଣ ପଚାରୁଛି ବା, କିଏ ତମେ? ଏତେ ରାତିରେ ଲୁଚି ଲୁଚି କୁଆଡ଼େ କ'ଣ ପାଇଁ ଯାଉଛ? ମୁଁ ତମକୁ ପଚାରୁଛି।
ମୁଁ ଏଠୁ ଖସି ନ ଗଲେ ବହୁତ ବଡ଼ ଅସୁବିଧା ହେଇଯିବ।
କିଏ ତମେ?
ତମେ କିଏ?
ଭଉଣୀ, ସିଏ ହେଉଛି ବଲ୍ଲଭୀ ରାଜ୍ୟର ରାଜକୁମାରୀ ରୂପମତୀ, ଆମ ରତ୍ନାଗିରିର ଅତିଥି।
ପ୍ରହରୀ, ଏତେ ରାତିରେ ନିର୍ଜନରେ ରାଜକୁମାରୀଙ୍କ ପାଖରେ ତମର କି କାମ ଭାଇ?
ଏତେ ରାତିରେ ତୁ ଯୋଉ କାମରେ ବାହାରିଛୁ ଭଉଣୀ, ଆଉ ମୁଁ ଯୋଉ କାମରେ ବାହାରିଛି, ତାଙ୍କର ବି ଠିକ ସେଇ କାମ ବା। ବୁଝିପାରୁନୁ କି? ଆମ ଭାଣିଜୀ ତାଙ୍କୁ ବି ଡାକିକି ଭଣ୍ଡେଇ ଦେଇଛି ବା। ରାଜକୁମାର ସୂର୍ଯ୍ୟାଦିତ୍ୟକୁ ଡାକିକି ତା ହାତରେ ଦବ ବୋଲି କହିଲା।
ଆଉ କିଛି କହିବା ଦରକାର ନାହିଁ, ବୁଝିଗଲି।
ବୁଝିଗଲୁ ତ? ଆମ ତିନି ଜଣଙ୍କର ଲକ୍ଷ୍ୟ ଏକ।
ଠିକ ଅଛି, ମୋ ସାଙ୍ଗରେ ଆସ।
ଆସ।
ଅଳ୍ପକେ ବଞ୍ଚିଗଲି। କାରୁକି ଯଦି ମୋତେ ଚିହ୍ନି ଦେଇଥାନ୍ତା, ତାର ମୋ ପ୍ରତି ଥିବା ସନ୍ଦେହ ବିଶ୍ୱାସରେ ପରିଣତ ହେଇଯାଇଥାନ୍ତା, ସବୁ ଯୋଜନା ପଣ୍ଡ ହେଇଯାଇଥାନ୍ତା। ଆଜି ରାତିରେ ମୋତେ ଯେମିତି ହଉ ଗୁରୁଦେବକୁ ସାକ୍ଷାତ କରିବାକୁ ପଡ଼ିବ। ମୋ ହାତରେ ସମୟ ବହୁତ କମ୍, ଶୀଘ୍ର ସବୁକିଛି ସାରିବାକୁ ପଡ଼ିବ।
କିଏ କିଏ ସେଠି? କିଏ କିଏ ସେଠି?
ମୁଁ ନୂଆ ତରବାର ନେବାକୁ ଆସିଥିଲି। ତମେ ଦୁଇ ଜଣ ଅସ୍ତ୍ରାଗାର ରକ୍ଷକ ନା?
ହଁ।
ଦ୍ୱାର ମୁକୁଳା କରି କୁଆଡ଼େ ଯାଇଥିଲ? ଏ କଥା ଯଦି ମହାରାଣୀ ରତ୍ନାଙ୍ଗୀ ଜାଣନ୍ତି ତାହେଲେ ତୁମର ଅବସ୍ଥା କ'ଣ ହେବ ଜାଣିଛ?
ଭୁଲ ହେଇଛି ଆଜ୍ଞା, ଆମକୁ କ୍ଷମା କରିଦିଅନ୍ତୁ।
ମହାରାଣୀକି ଦୟାକରି ଏକଥା କହିବେନି, ସେ ଜାଣିଲେ ଆମ ମୁଣ୍ଡ କାଟିଦେବେ।
ଠିକ୍ ଅଛି, ମୁଁ ମହାରାଣୀଙ୍କୁ କହିବିନି, କିନ୍ତୁ ଦ୍ୱିତୀୟବାର ତୁମେ ଯେମିତି ଏପରି ଭୁଲ ଆଉ ନ କର।
ଏ ଭଉଣୀ, ତୁ ଆମକୁ ଏ ଜାଗାକୁ କାହିଁକି ଡାକିଲୁ?
ବହୁତ କଥା କହିବାର ଅଛି।
ହେଲେ ଭଉଣୀ, ଏକଥା ତ ଆମେ ମହଲରେ ବି ହେଇପାରିଥାନ୍ତେ।
ଭାଇ, ସବୁ ସ୍ଥାନରେ ସବୁ କଥା କୁହାଯାଏନି।
ମୋତେ କାହିଁ ଭାରି ଏଠି ଭୟ ଲାଗୁଛି। ତମେ ଦି ଜଣ ରତ୍ନାଙ୍ଗୀ ସହ ମିଶି ମୋ ସହ ଛଳ କରୁନ ତ? ମୋତେ ଲାଗୁଛି ମୁଁ ତମକୁ ବିଶ୍ୱାସ କରି ବଡ଼ ଭୁଲ କରିଦେଇଛି।
ନାଇଁ ନାଇଁ ରାଜକୁମାରୀ, ତମେ ଜମା ଭୁଲ କର ନା, ତମେ ପୁରା ଠିକଣା ଜାଗାରେ ପହଞ୍ଚି ଯାଇଛ। କାରଣ ଇଏ ରାଜମହଲ ଭିତରେ ଆମ ଛଡ଼ା ତମକୁ କେହି ବି ସାହାଯ୍ୟ କରିବେନି। ହଁ,
ତମର କି ସାହାଯ୍ୟ ଦରକାର ମୋତେ କୁହ।
ବୁଝିଲୁ ଭଉଣୀ, ଏ ରାଜକୁମାରୀ ରାଜକୁମାର ସୂର୍ଯ୍ୟାଦିତ୍ୟକୁ ଭଲ ପାଆନ୍ତି, ଆଉ ସେଇଥିପାଇଁ ସେ ଚାହୁଁଛନ୍ତି ତାଙ୍କୁ ଏଠୁ ମୁକ୍ତ କରି ତାଙ୍କ ରାଜ୍ୟକୁ ସାଙ୍ଗରେ ନେଇଯିବାକୁ। ହେଲେ ଆମ ଭାଣିଜୀ ଜମା କରେଇ ଦଉନି ପରା।
ଏଇ ସାମାନ୍ୟ କଥା, ମୋର ଗୋଟେ ସାମାନ୍ୟ ଇଶାରାରେ ଏ କାମ ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ପ୍ରତିବଦଳରେ ମୋତେ କ'ଣ ମିଳିବ?
ରାଜକୁମାରକୁ ପାଇବା ପାଇଁ ତମେ ମୋତେ ଯାହା ମାଗିବ ମୁଁ ସବୁ କିଛି ଦେବାକୁ ତମକୁ ପ୍ରସ୍ତୁତ।
ତାହେଲେ ତ ହେଲା ଆଉ।
ଆରେ ଆରେ, ଏତେ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ତୁମଠୁ ସେମିତି କିଛି ବଡ଼ ଜିନିଷ ମାଗିବିନି। ମୋତେ ତୁମଠୁ ଗୋଟେ ସାମାନ୍ୟ ସାହାଯ୍ୟ ଦରକାର, ସାମାନ୍ୟ। ମୋର ଜଣେ ବୀର ଯୋଦ୍ଧା ଦରକାର, ଯାହାକୁ ମୁଁ ଏ ବିଷ ଶକ୍ତି ପିଆଇ ବୀର ପଶୁରେ ପରିଣତ କରିବି।